ରାଜ ହରିଚନ୍ଦନ ଆଇନ ମନ୍ତ୍ରୀ, ଯିଏକି ଆଇନ କ'ଣ ଜାଣନ୍ତି ସିଏ ଜାଣିଥିବେ, ଆମେ ଜାଣୁ ସେ କି ଆଇନ ଜାଣିଛନ୍ତି। ଆଇନକୁ ଧ୍ୱଂସ କରିକି, ଆଇନର 14 ପୁରୁଷ ଉଝାଳିକିରି ଜିଲ୍ଲାପାଳଙ୍କୁ ଦେଇଛନ୍ତି ଦାୟିତ୍ୱ। ଜିଲ୍ଲାପାଳ ଇନକ୍ୱାରି କରିବା ଲୋକ, ଏସ୍ପି ଯିବେ କୁଆଡ଼େ? ପୁରୀ ଜିଲ୍ଲାରେ ଏସ୍ପି ଯିବେ କୁଆଡ଼େ? ପୁରୀ ଓଡ଼ିଶାରେ ଡିଜି ପୋଲିସ ଯିବେ କୁଆଡ଼େ? କ୍ରାଇମ ବ୍ରାଞ୍ଚ ଯିବ କୁଆଡ଼େ? ଆମେ ଦାବି କରୁଛୁ, ତୁରନ୍ତ ଏ ଘଟଣାକୁ ପ୍ରାଇମା ଫେସି ଏଭିଡେନ୍ସକୁ ନଜରକୁ ନେଇକରି ତୁରନ୍ତ ଗଭର୍ଣ୍ଣର ପୁଅକୁ ଗିରଫ କରାଯାଉ ଏବଂ ଅନ୍ୟାନ୍ୟ ଝାଡ଼ଖଣ୍ଡ ଗୁଣ୍ଡାମାନଙ୍କୁ ଗିରଫ କରାଯାଉ। ଭାରତ ବର୍ଷର ମର୍ଯ୍ୟାଦା, ଭାରତ ବର୍ଷ ସମ୍ବିଧାନର ପଦମର୍ଯ୍ୟାଦା ରକ୍ଷା କରିକି ଗଭର୍ଣ୍ଣର ଯଦି ତାଙ୍କ ନିଜ ପୁଅକୁ ଗିରଫ କରିବା ପାଇଁ ଆଦେଶ ନ ଦିଅନ୍ତି, ଗଭର୍ଣ୍ଣର ପଦ ଛାଡ଼ିକି ଚାଲିଯାଆନ୍ତୁ ଓଡ଼ିଶାରୁ। ଯଦି ଓଡ଼ିଶା ପାଇଁ ସମ୍ମାନ ଅଛି, ଓଡ଼ିଆ ଭାଷା ପାଇଁ ସମ୍ମାନ ଅଛି।
ରାସ୍ତାରେ ଠିଆ ହେଇଛୁ, ପ୍ରତିବାଦ କରୁଛୁ। ଆମର ଜଣେ ସଦସ୍ୟ ବି ଅଛନ୍ତି ବିଧାନସଭାର, ଲକ୍ଷ୍ମଣ ମୁଣ୍ଡା। ସେ ବିଜେଡି କଂଗ୍ରେସ ସହିତ ମିଳିତ ଭାବରେ ପ୍ରତିବାଦ ଅଛନ୍ତି ଯେ ରାଜ୍ୟପାଳଙ୍କ ପୁଅ ଏବଂ ତାଙ୍କର ସହଯୋଗୀ ଯେଉଁମାନେ ଅପରାଧରେ ଜଡ଼ିତ, ଜୁଲାଇ 7 ତାରିଖ ଦିନ ଆମର ଜଣେ ଓଡ଼ିଆ କର୍ମଚାରୀ, ଅଫିସର ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ମରଣାନ୍ତକ ମାଡ଼ ମାରିଛନ୍ତି, ନିର୍ଯାତନା ଦେଇଛନ୍ତି। ତା ଉପରେ ଏଫଆଇଆର ଟାଲଟୁଳ କଲେ। ଅନଲାଇନ୍ ଏଫଆଇଆର ହେଲା 7 ତାରିଖଠୁ ଆଜି ହେଇଗଲା 25 ତାରିଖ। ତେଣୁ 7ରୁ 25 ଇଏ ହେଇଗଲା, ପାଖାପାଖି 18 ଦିନ ହେଇଗଲା, କିନ୍ତୁ ଗିରଫ ହେଲେ ନାହିଁ ଆସାମୀ। ବିରୋଧୀ ଦଳ ଏଥିପାଇଁ କକ୍ଷତ୍ୟାଗ କରିଛନ୍ତି, ପ୍ରତିବାଦ କରୁଛନ୍ତି, ଗଭର୍ଣ୍ଣରଙ୍କର ଭାଷଣକୁ ବର୍ଜନ କରିଛନ୍ତି। କାହିଁ ଗଭର୍ଣ୍ଣର ହାଉସ୍ ଏବଂ ପୁରୀ ରାଜଭବନ ମୋଟାମୋଟି ଭାବରେ ତାଙ୍କର ମର୍ଯ୍ୟାଦା କ୍ଷୁଣ୍ଣ କରିଛନ୍ତି। ଗଭର୍ଣ୍ଣର ନିଜର ଗାରିମା, ନିଜର ପଦମର୍ଯ୍ୟାଦା, ନିଜର ସାମ୍ବିଧାନିକ ମୂଲ୍ୟବୋଧକୁ ଜଳାଞ୍ଜଳି ଦେଇଛନ୍ତି। କାରଣ ଯିଏ ବି ଅପରାଧ କରୁ, ଗଭର୍ଣ୍ଣର ଦାୟୀ ମାନେ ହେଇ ନ ପାରନ୍ତି, ତାଙ୍କର ପୁଅ ଅପରାଧ କରୁଛି, କିନ୍ତୁ ଗଭର୍ଣ୍ଣର ଭାବରେ ତାଙ୍କର କି ଦାୟିତ୍ୱ ରହିଛି? ଏ ରାଜ୍ୟରେ ଆଇନ ତା ବାଟରେ ଯିବା ପାଇଁ ତାଙ୍କର ଦାୟିତ୍ୱ ଥିଲା ଯେ ଏଫଆଇଆର ଅନୁସାରେ ଗିରଫ କରିବା ପାଇଁ। ପୋଲିସ ହାତ ଗୋଡ଼ ବାନ୍ଧିକିରି ବସିଛି। ସରକାରଙ୍କର ଓଡ଼ିଆ ଅସ୍ମିତା ଯେଉଁ ପ୍ରଚାର କରୁଥିଲେ, ତା ବଳି ପଡ଼ି ସାରିଛି। ଯଦି ଏଇ ପ୍ରସଙ୍ଗରେ କଲେକ୍ଟର ତଦନ୍ତ କରିବେ, ତେବେ ଆଗାମୀ ଦିନରେ ଯେତେ ଅପରାଧ ହେବ, ଆଇଆଇସି ଆଉ ତଦନ୍ତ କରିବେ ନାହିଁ, ଡିଏସ୍ପି, ଏସ୍ପି ତଦନ୍ତ କରିବେ ନାହିଁ, ପୋଲିସ ବାହିନୀ ଆଉ ତଦନ୍ତ କରିବ ନାହିଁ, ପ୍ରଶାସନିକ ସ୍ତର ତଦନ୍ତ କରିବେ କି? ଦୁଇଟା ଆଇନ ଅଛି କି ଆମ ଦେଶରେ ଯେ ଜଣେ ସାଧାରଣ ମଣିଷ ଅପରାଧ କଲେ ପୋଲିସ ତଦନ୍ତ କରି ଗିରଫ କରି ନେବ, ବଡ଼ ଲୋକର ପୁଅ ଯଦି ଅପରାଧ କରିବ ତେବେ ଅଫିସର ମାନେ ତଦନ୍ତ କରି ଟାଳଟୁଳ କରି ଟାଳି ଦେବେ? ଏଭଳି କିଛି ଆଇନ ଅଛି କି? ଆମ ସମ୍ବିଧାନ, ଆମର ସମସ୍ତ ଆଇନ ଅଦାଲତ ସମସ୍ତଙ୍କ ପାଇଁ ସମାନ ରହିଛି।